ବୁଝିନେବା ଦରକାର। ଆତ୍ମା ଗୋଟିଏ ଜିନିଷ ଯେଉଁଟା ସବୁବେଳେ ସମାନ ରହୁଛି, ଚାହିଁଲେ ବି ଛାଡ଼ିପାରିବନି, ଅନ୍ୟ ଜିନିଷକୁ ଚାହିଁଲେ ବି ରଖିପାରିବନି। କେତେ ସୁନ୍ଦର ସତ୍ୟଟାକୁ ଚାହିଁଲେ ବି ଛାଡ଼ିପାରିବନି। ବାহ, ଯେଉଁଟାକ ବଦଳୁଛି, ଯାହାକୁ କୁହନ୍ତି ଅସତ୍ୟ, ମିଥ୍ୟା, ମିଛ, ଆଉ କିଛି ସମୟ ଦେଖିବା ସେ ଶବ୍ଦ ମାୟା ଏସବୁ ଆସିବ, ସେଇ ଏକାଗ୍ରତା। ମାୟା ସାଧାରଣ ବୁଝିନିଅ, କୁହନ୍ତି ଏସବୁ ମାୟା। ମାୟା ମାନେ କ'ଣ ଜାଣିଛ? ମାୟା ମାନେ କି ନାହିଁ, ଆଉ ଗୋଟେ ମାୟା ମାନେ ତ ସେ ଶବ୍ଦଟାକୁ ଓଲଟେଇ ଦେଲେ ସେ ହେଇଯିବ ମା ୟା। ତାକୁ ଓଲଟେଇ ଦେଲେ କ'ଣ ହେବ? ୟା ମା। ଯେଉଁମାନେ ସଂସ୍କୃତ ଜାଣିଛ, ପ୍ରାୟ ତୁମେ ସମସ୍ତେ ସଂସ୍କୃତ ଜାଣିଛ। ୟା ମାନେ ହେଉଛି ସ୍ତ୍ରୀଲିଙ୍ଗ, ଯାହା, ୟହ ସେ ପୁରୁଷ, ୟା ସେ ସ୍ତ୍ରୀ, ସ୍ତ୍ରୀଲିଙ୍ଗ ୟା। ୟା ମା, ଯେଉଁଟା ମା ମିନ୍ସ ନେଭର। ମା କୁରୁ ଧନ ଜନ ଯୌବନ ଗର୍ବ, ମା କୁରୁ, କେତେବେଳେ ବି ଧନ ଜନ ଗର୍ବ କର ନାହିଁ। ମା କୁରୁ, ମା ନେଭର, ମା ୟା, ୟା ମା ଯେଉଁଟା କେବେ ନାହିଁ, ରଖି ହେବ ନାହିଁ, ସେଇ ହେଉଛି ମାୟା। ତାର ଅର୍ଥ କ'ଣ? କ'ଣ ଅନୁପସ୍ଥିତି ନାହିଁ, ସେଇ ଅବସ୍ଥାରେ ସବୁବେଳେ ରହିବ ନାହିଁ। ଖାଲି ମାୟା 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 କହି ଲୋକଙ୍କୁ ଏମିତି ଏମିତି ହଇରାଣ, ଏସବୁ ସ୍ତ୍ରୀ ମାୟା, ପୁରୁଷ ମାୟା। ତାପରେ ହଁ, ସ୍ତ୍ରୀମାନେ ହେଉଛନ୍ତି ମାୟା। ଏମାନେ ଆଉ ଗୋଟେ ମାନେ ଏତେ କଦର୍ଯ୍ୟ, ଏତେ କଦର୍ଯ୍ୟ, ମାନେ ଗୋଟେ ସ୍ତ୍ରୀ ଲୋକମାନଙ୍କୁ ମାନେ ଧୂଳିରେ ଗଡ଼େଇ ପିଟେଇ ମାରି ସବୁ କାଟି ଦେଇଛନ୍ତି। ସେ ସବୁ ସ୍ତ୍ରୀ ଲୋକ ଆମେ ତ ମାୟା। ଆହା, ଗୁଡ଼ାକ ମୁଣ୍ଡରେ ପଶିଛି। ଆଉ ପୁରୁଷର ଫୁଟାଣି କାମିନୀ କାଞ୍ଚନ, ଓ forget that nonsense. Everybody Sat Purusha, everybody Sati. ସତ୍ ଛାଡ଼ିକି ରହିପାରିବନି ନିଜକୁ, ଅନ୍ୟକୁ ଧରି ରଖିପାରିବନି ସେଇ ଜିନିଷ। ତେଣୁ ଯଦି ଯେଉଁଟା ରହିପାରିବନି ତାକୁ ଯଦି ରଖିବାକୁ ଚେଷ୍ଟା କରିବ କ'ଣ ହେବ? ପଇସାଟା ରହିବନି, ମୁଁ ସବୁବେଳେ ତ ରହିଥିବ, ଆଉ ଯୌବନ ରହିବନି, ଯେଉଁ ଯୌବନ ତ ରହିଥିବ, ଆଉ ସାଙ୍ଗ ରହିବେନି, ସାଙ୍ଗ ତ ରହିଥିବ। ସେଇ ସକାଶେ ଲୋକ ବୁଦ୍ଧି ଶିଖନ୍ତି। ଫୁଟାଣି ବି କେମିତି ହୁଏ? ମୁଁ ଗଲା ପରେ ହଠାତ୍ ଭାବରେ ମୁଁ ହସି ହସି ଗଡ଼ୁଥାଏ, ନାହିଁ ମୁଁ ତୁମକୁ ଟିକେ କହିଥିବ, ହସିବା ଦରକାର ନାହିଁ, ଖାଲି ଶୁଣ। ଲୋକ ଆମେ ଯେତେବେଳେ କଥାବାର୍ତ୍ତା ହଉ, କ'ଣ ଲୋକ ସବୁ ପରସ୍ପରକୁ ଧମକାନ୍ତି, ତୁ ଜାଣିଛୁ ମୁଁ କିଏ? ଏଇଟା ଶୁଣ ନା ନାହିଁ? ସବୁଆଡ଼େ ଯେଉଁଠି ଗଲେ ଫୁଟାଣି ମାରୁଛୁ, ତୁ ଜାଣିଛୁ ମୁଁ କିଏ? କ'ଣ ସେ କହୁଛି? ତୁ ଜାଣିଛୁ ମୋର କ'ଣ ଅଛି? ସେ କହୁନି ମୁଁ କିଏ। ତୁ ଜାଣିଛୁ ମୁଁ କିଏ? ମୋର କି ପାୱାର ଅଛି ଜାଣିଛୁ? ମୁଁ ଗଭର୍ଣ୍ଣର, ତୁ ଗୋଟେ ଗଧ ଗାଁ ଟୋକା। ହଁ, ମୁଁ ଗୁଣ୍ଡା, ମୋର ବଳ ଅଛି, ମୁଁ ଧନୀ, ମୋ ପାଖରେ ପଇସା ଅଛି, ମୋର କ'ଣ ଅଛି, ତୋର କିଛି ନାହିଁ। ଏଇ ଯେଉଁ ତୁଳନାତ୍ମକ ପରିଚୟରେ ଲୋକର ଫୁଟାଣି, ଲୋକର ଅସହାୟତା। ଜାଣିଛୁ କ'ଣ କରିଦି ଜାଣିଛୁ? ହାଇକୋର୍ଟ ଲୟର, ଓହୋ, ପୋଜିସନ୍ କଥା କହୁଛି ନା ତା କଥା କହୁଛି? ହାଇକୋର୍ଟ ଲୟର ହେଇଥିବ, ଯେତେବେଳେ ପୋଜିସନ୍ ରିଟାୟାର୍ଡ଼ କରିବ ଦେଖେଇବୁ ସେ ନିଶ, ନିଶ ଡାଉନ୍, ନିଶ ଡାଉନ୍ କ'ଣ, ନିଶ କଟା ହେଲା। କେତେ ଦିନ ଫୁଟାଣି ମାରିପାରିବ ତୁମ ପୋଜିସନ୍ରେ ରହିକିରି? ମୁଁ ଗଭର୍ଣ୍ଣର କେତେ ଦିନ, ପ୍ରାଇମ୍ ମିନିଷ୍ଟର କେତେ ଦିନ, ରାଜା କେତେ ଦିନ? ବ୍ରିଟେନରେ ଗୋଟେ କଥା ଅଛି, long live the king, the king is dead. ରାଜା ମଲେ କିନ୍ତୁ ରାଜା ଚିରଦିନ ପାଇଁ ବଞ୍ଚି ରହିଛି। ମାନେ ଯିଏ ରାଜା ହେଉଛି ସିଏ ମଲା, କିନ୍ତୁ ପୋଜିସନ୍ଟା ସବୁଦିନ ପାଇଁ ଅଛି। ତେଣୁ ପୋଜିସନ୍ ସକାଶେ କୌଣସି ଗୋଟେ ଲୋକର ଗୋଟାଏ ପ୍ରକାର ପୋଜିସନ୍ରେ ଯିଏ ଫୁଟାଣି ମାରୁଛି ତାକୁ କ'ଣ କହିବ? ମୂର୍ଖ ନୁହଁ, ପୁରା ଦଣ୍ଡା। ଜାଣିଛୁ ମୁଁ କିଏ? ହଁ ମୁଁ ଜାଣିଛି। ଟିକେ କାଲି ହସିକି ରହିଯା କଥା, କାହିଁକି ତା ସମୟ ଆସୁ। ତମେ ଯଦି କିଛି ନ କରିପାରିବ ସମୟ ଆସିଲେ ଯିବ, don't worry. କଙ୍କଡ଼ା ସମସ୍ତଙ୍କୁ ଖାଏ, ଦିନେ ଶହ ଶହ ପିମ୍ପୁଡ଼ି କଙ୍କଡ଼ାକୁ ବାନ୍ଧିକିରି ନିଅନ୍ତି। ମାଟି କହେ କୁମାର को तू क्या रोंधू मोए, एक दिन ऐसा आएगा मैं रोंधूंगी तोय। ମାଟି କୁମାରକୁ କହୁଛି, ମାଟି କହେ କୁମାରକୁ, ସେ ଜାଣିଛନ୍ତି ସେ ଗୀତ ନାହିଁ ରେ। ମାଟି କହେ କୁମାରକୁ, ତୁମେ ବୋଲ ନା ବେଳେବେଳେ, ତୁମେ ନା ସେଇଟା ରାଇଟ୍। ସେ କବୀର ଦାସ ଗୀତ। ମାଟି କହେ କୁମାରକୁ, କୁମାରକୁ ମାଟି କହୁଛି, ତୁ କ୍ୟା ରନ୍ଧୁ ମୋଏ, ତୁ କାହିଁ ମୋତେ ଏମିତି ଚକଡ଼ି ପକାଉଛୁ ଖାଲି? କର, କିଏ ନାହିଁ କରୁଛି। ଏକ ଦିନ ଏସା ଆଏଗା, ଏମିତି ଗୋଟେ ଦିନ ଆସିବ, ମେ ରୋନ୍ଧୁଗି ତୁଇ ତୋଏ, ତୁ ଆସିବୁ ତୋ ଭିତରେ, ତୁ ମାଟି ହେଇଯିବୁ, ମୋ ଭିତରେ ମାଟି ହେଇଯିବୁ। ମାଟି କୁମାରକୁ କହୁଛି, ଜୀବନ ତମକୁ କହୁଛି।
ଫୁଟାଣି ମାରନି ବାବୁ। ଦେଖିନା ସବୁ ପୁରୁଣା ଆମେ ଓଲ୍ଡ ବଏଜ୍ ଆସୋସିଏସନ୍ ସବୁ ଦେଖିଥିବ, ଯିଏ ବଡ଼ ପୋଜିସନ୍ରେ ଅଛି ସେ ଫୁଟାଣି, ଯିଏ ଛୋଟ ପୋଜିସନ୍ ସେ ନାଚୁ ଲୁଚିକିରି ଅଛି। ଆରେ କାହିଁକି? ଯିଏ ବଡ଼ ହେଇଯାଇଛି ସେ କ'ଣ କହିବ? ସମସ୍ତଙ୍କୁ ଛୋଟ କରେଇକିରି ବଡ଼ ହେବ। ହଜାର ଥର କହିଲି ସବୁ ଜାଗାରେ, ଘରେ ଗୋଟେ ଛୁଆ ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି, ଯିଏ ଟିକେ ବଡ଼ ହେଇଯାଇଛି ଅନ୍ୟମାନଙ୍କୁ ସମସ୍ତଙ୍କୁ କହିଦେବେ ଏଗୁଡ଼ା ସବୁ କୀଟ ପତଙ୍ଗ। ହଁ, ସେ ଘରେ ଶାନ୍ତି ରହିବ? ସେ ଆଶ୍ରମରେ ବି ରହି ଶାନ୍ତି ରହିବ? ମୁଁ ଯାଇ ଦୁନିଆ ବୁଲିକି ଆସିଲିଣି, ସମସ୍ତଙ୍କୁ ହଜାର ହଜାର ଲୋକଙ୍କୁ କଥାବାର୍ତ୍ତା କରୁଛି, ୟା ପାଖରେ ତ ଗୋଟାଏ କେହି ଭକ୍ତ ନାହାନ୍ତି, ଆଉ ମୁଁ ବଡ଼ ବଡ଼ ଏଡ଼େ ପେଟ ଏଡ଼େ ଷଣ୍ଢ, ରାଇଟ୍? କି ଭୂତ ସବୁଆଡ଼େ ସେ ଗୋଟେ କଳ୍ପନା ତୁଳନାତ୍ମକ ସବୁ। ଧର୍ମରେ ଆସିବେ ତୁମେ ତୁଳନା କରିବ ଆତ୍ମଜ୍ଞାନରେ ମଣିଷ ତୁମେ। ସେ ବଡ଼ ପୋଜିସନରେ ମୁଁ ଛୋଟ ପୋଜିସନ୍, ଇ କିଛି ଜାଣିନା, କିଛି ଜାଣିନା, କିଛି ଜାଣିନା। ଏତିକି ଦିନ ଏସା ଆଏଗା ଅଦର୍ସ ରୋ ଦୁଙ୍ଗେ ତୁ ହିଁ, ତମକୁ ଅନ୍ୟମାନେ ବି ମାରିଦେଇପାରିବେ। ଫୁଟାଣି ମାରିବା ଦରକାର ନାହିଁ। ଲୋକ କ'ଣ କହୁଛନ୍ତି ଜାଣିଛୁ ମୁଁ କିଏ? ମାନେ ମୋର କ'ଣ ଅଛି ଜାଣିଛୁ? ମୋର 1000 ଏକର ଜମି, 200 ଇନଷ୍ଟିଚ୍ୟୁସନ୍, ସାରା ପୃଥିବୀ ବୁଲିଛି। କାହାକୁ କହୁଛ? ଯିଏ ସର୍ବବ୍ୟାପୀ। ତେଣୁ ଆମର ଟ୍ରାଡ଼ିସନରେ ସାଧୁମାନଙ୍କୁ କ'ଣ ଡକାଯାଏ? ମହାରାଜ। ମହାରାଜ ଆଡ୍ରେସ୍ କ'ଣ? ଗଛ ନମ୍ବର 22, ଗଙ୍ଗା କୂଳର ଗଛ ନମ୍ବର 22, ମହାରାଜ। ରାଜାମାନେ ଆସି ପାଦରେ ପଡ଼ୁଛନ୍ତି କାହିଁକି? ନା ଲୁଗା ପିନ୍ଧିଛି ବୋଲି, ନା ନଙ୍ଗଳା ହେଇ ବସିଛି ବୋଲି, ନା ଧଳା ଲୁଗା ପିନ୍ଧିଛି ବୋଲି, ରଙ୍ଗ ବେରଙ୍ଗ ଲୁଗା ପିନ୍ଧିଛି ବୋଲି, ଦାଢ଼ି ଅଛି ବୋଲି? ନ, ଜ୍ଞାନ ଯେଉଁଥିରେ ଯେଉଁ ଲୋକ ଆସି ଗୋଡ଼ ତଳେ ପଡ଼ୁଛି, ବ୍ରହ୍ମର୍ଷି ଉତ୍ତିଷ୍ଠ, ତୁମେ ବି ଉଠ, ତୁମେ ବି ବ୍ରହ୍ମନ, ମୁଁ ଏକା ନୁହେଁ। ମୋତେ ସମସ୍ତେ ନମସ୍କାର କରନ୍ତି, ଆମ ଗାଁରେ ମୋତେ ସମସ୍ତେ ପୂଜା କରନ୍ତି। ତାମାନେ ତୁମ ଗାଁରେ ସବୁତିକ ଘାସ, ଆଉ ତୁମେ ହେଉଛ ଗବ ଗଛ। ତୁମ ଗାଁରେ ଯଦି ଥାନ୍ତେ ବର ଗଛ, ତୁମେ ଗବ ଗଛ ସହିତ ଫୁଟାଣି ମାରନ୍ତ? ଅନ୍ୟମାନଙ୍କୁ ଫୁଟାଣି ଦେଖିବା ପରେ ତୁ ଜାଣିଛୁ ମୁଁ କିଏ? ନିଜକୁ ଜାଣିବା ଦରକାର ମୁଁ କିଏ। ଯିଏ ଜାଣିଛି ଜ୍ଞାନୀ ଲୋକ କ'ଣ କହିବ? ଆପଣ ଜାଣିଛନ୍ତି ଆପଣ କିଏ, ଆଉ ମୁଁ କ'ଣ କହିବା ଦରକାର? ଆପଣ ଜାଣିଛନ୍ତି ଆପଣ କିଏ। କେତେଦିନ କହିବ? ସେଇ ଲୋକ ଲୁଚିଥିବ ଯେଉଁଦିନ ଚାକିରିରୁ ବାହାରିଗଲା, ମନ୍ତ୍ରୀ ପଦରୁ ଓହରିଗଲା, ପଇସା ଚାଲିଗଲା, ମୁହଁଟା ବଡ଼ ବଡ଼ ସୁନ୍ଦର ମୁହଁ ଥିଲା ଗୋଟେ, କ'ଣ ସେ କ'ଣ ଏପିଲେପ୍ଟିକ୍ ଫିଟ୍ ହେଇଗଲା, ନହେଲେ ସେ ପାରାଲିସିସ୍ ହେଇଗଲା, ଗୋଟେ ହସି ପାରୁନି, ଗୋଟେ ବାଁ ପାଖ ଏତିକି ବିଶ୍ୱ ସୁନ୍ଦରୀ କି ବିଶ୍ୱ ସୁନ୍ଦର, ରାଇଟ୍? କ'ଣ ହେବ? ସେ ତାଙ୍କ ପୂର୍ବ ଫଟୋ ଦେଖେଇଦେଲେ ସେ କାନ୍ଦି କାନ୍ଦି ପଳେଇଯିବେ, କାହିଁକି ସେ ସହିପାରିବେ ନାହିଁ, ଫୁଟାଣି ମାରିଥିଲେ ନା। ବୁଝିପାରୁଛ ଟି? ଯେ ସବୁବେଳେ ନିଜ ଭିତରେ ସୁନ୍ଦର, ଅଷ୍ଟାବକ୍ର ହେଲେ ସେଠୁ କ'ଣ ହେଇଯାଉଛି? ମୋ ପାଖରେ କିଛି ନାହିଁ, କିଛି ନାହିଁ, ମୋର କିଛି ନାହିଁ, କିନ୍ତୁ ମୁଁ ସବୁକିଛି। ଏଗୁଡ଼ାକ ଫୁଟାଣି ମାରିବାକୁ ଏ ଜ୍ଞାନ ହୁଏ ଦରକାର ହୁଏ ନାହିଁ। ଏଗୁଡ଼ା କରାଯାଏ ମୁଁ ଯେମିତି ତୁମେ ବି ସେମିତି। ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶସ୍ତ, ହେ ଅର୍ଜୁନ ମୁଁ ସମସ୍ତଙ୍କ ଭିତରେ ଅଛି। ଅହମ ଆତ୍ମା, ଅହମ ମୁଁ, ଆତ୍ମା, ତିନିଟା ଯାକ ଏକା ଜିନିଷ, ସର୍ବ ସବୁ। ଓକେ, ତାହେଲେ ଏଇ ଯେଉଁ ରୋଲ୍ ଗୁଡ଼ାକ ସବୁ ଦେଖିଲ, ପ୍ଲିଜ୍ ଦେଖ। ଓକେ, ଏଗୁଡ଼ାକ ସବୁ ହେଉଛି ସତ୍ୟ, ହେଉଛି କେବଳ ମୁଁ। ଏଇଟା ହେଉଛି ମୁଁ। ରାମ, ମୋ ନାଁଟା, ଏ ଲିଙ୍ଗ, ମୁଣ୍ଡର ଶକ୍ତି, ମନେ ପଡ଼ିଛି କି ନ ପଡ଼ିଛି, ଏଗୁଡ଼ା ପୋଜିସନ୍ ଏଗୁଡ଼ାକ କେତେ ଲୋକ। ଆଉ କ'ଣ ଅଛି ଫୁଟାଣି? ଆଉ କ'ଣ ଏଠି ଅଛି? ମୁଁ ଶୁଣ, ମୁଁ ଜାଣିନାହିଁ। ତୁ କିଏ? ମୁଁ ଜାଣିନାହିଁ, ଅଜ୍ଞାନ। ଓକେ, ଶୁଣ, ମୁଁ ଜାଣିନାହିଁ, ଏଇଟା ଗୋଟେ ଆଡ଼୍ କରିଦେବା। ମୁଁ ଜାଣିନାହିଁ, ଅଜ୍ଞାନ। ଅଜ୍ଞାନ ମାନେ କ'ଣ? ମୋର ଜ୍ଞାନ ନାହିଁ ମାନେ କ'ଣ? ତୁମେ ଜାଣିଛ କି ବୁଆବାଓ? ବୁଆବାଓ ଗୋଟେ ବୁଆବାଓ, ବୁଆବାଓ ହେଉଛି ଗୋଟେ ଗଛ ମାଡାଗାସ୍କାରରେ ଅଛି। ମାଡାଗାସ୍କାର କିଛି ଭାବନା ଆସୁନାହିଁ। ବୁଆବାଓ କିଏ ଶୁଣ, ସ୍ୱାମୀ ମୁଁ ଜାଣିନାହିଁ। ଆଉ ମାନେ ଯଦି କିଛି ଭାବନା ନ ଆସୁଛି, ତୁମେ କ'ଣ ଭାବୁଛ? ମୁଁ ହେଉଛି ମୂର୍ଖ, ମୁଁ ଜାଣେ ନାହିଁ। କିନ୍ତୁ ଦେଖ, କେମିତି ଜାଣୁଛ ମୁଁ ଜାଣେ ନାହିଁ? ମୁଁ ଜାଣେ। ତାହେଲେ ତୁମେ ଜ୍ଞାନ ସ୍ୱରୂପ ନା ଅଜ୍ଞାନ? ଯିଏ ମୂର୍ଖ ସିଏ ସବୁବେଳେ ଜ୍ଞାନ ସ୍ୱରୂପ। ଅତି ସହଜ ଗୋଟେ ମୂର୍ଖଟାକୁ ପଢ଼େଇ ଦେବାକୁ ଗୋଟିଏ ସେକେଣ୍ଡ।
ପଣ୍ଡିତକୁ ପଠେଇବା ତ ବାଡ଼ ଭାରି ହଇରାଣ, ଆଉ ଯୁଦ୍ଧ ହେବ ଭିତରେ ଆଉ। କାରଣ ତାର ଗୋଟେ ଅଧିକାର ବସି ସାବ୍ୟସ୍ତ ରହିଲା ନା, ମୁଁ ହେଉଛି ଫିଜିସିଷ୍ଟ, ମ୍ୟାଥମେଟିସିଆନ୍, ହିଷ୍ଟୋରିଆନ୍, ଜିଓଗ୍ରାଫର। ସାଧାରଣ ଲୋକକୁ ବୁଝେଇବାକୁ ସେକେଣ୍ଡ, ଛୁଆଙ୍କୁ ବୁଝେଇବାକୁ ସେକେଣ୍ଡ। ଆଉ ତୁମେ ଯଦି କହୁଛ ଏଇଟା ଥରେ ବୁଝିଲେ ଆଉ କିଛି ବୁଝିବା ଦରକାର ନାହିଁ, ସେଇଟା ହେଉଛି ମୂର୍ଖାମି। ଥରେ ନିଜକୁ ବୁଝିଗଲେ ନିଜକୁ ବୁଝିବା ଦରକାର ନାହିଁ। ତୁମେ ନିଜେ ତୁମ ପାଇଁ ରହସ୍ୟ ନୁହେଁ, ଅନ୍ୟମାନେ ବି ତୁମ ପାଇଁ ରହସ୍ୟ ନୁହନ୍ତି। କିନ୍ତୁ ଏ ଯେଉଁ ଫୁଟାଣି ମାରିବାକୁ, ଜାଣିଛୁ ମୁଁ କିଏ, ହଁ, ତାଙ୍କୁ କାଉଣ୍ଟରାକ୍ଟ କରିବାକୁ ତୁମର ବି ରହିବା ଦରକାର ବୁଦ୍ଧି, ତୁମର ବି ରହିବା ଦରକାର ଯାହା କିଛି ଜିନିଷ ଖାଇବାକୁ ରହିବାକୁ ଚେଷ୍ଟା କର କେବଳ ନିଜ ପାଇଁ। ପ୍ରଥମେ ମୁଁ ଭାବୁଥିଲି ଏଗୁଡ଼ାକ କହିବି ମୋର ଖୁସି ପାଇଁ, ଖୁସି ପାଇଁ ଏଗୁଡ଼ାକ ସବୁ ହେବ। ବର୍ତ୍ତମାନ ଖୁସିରେ କରୁଛି, ଖୁସିରେ କରିଯାଉଛି। କ'ଣ ଲକ୍ଷ ଲକ୍ଷ କୋଟି କୋଟି ଖୁସିରେ ଯାଉ ଯାଉ ଥିଲା ଯେ ପଳେଇଯିବ। ତେଣୁ କାହାରି ସାଙ୍ଗରେ ତୁଳନା ନାହିଁ, କମ୍ପିଟିସନ୍ ନାହିଁ। କମ୍ପିଟିସନ୍ ମାନେ କ'ଣ? ହଁ, ପ୍ରତିଦ୍ୱନ୍ଦିତା। ପ୍ରତିଦ୍ୱନ୍ଦିତା ନାହିଁ, ତାଠୁ ମୁଁ ବଡ଼, ତାଠୁ ମୁଁ ଛୋଟ, ଏ ପାଗଲ ପାଗଲ ପାଗଲ। ତୁମେ ସେଇଟା ମୁଣ୍ଡରେ ରହିଲା ମାତ୍ରେ ତୁମ ମୁଣ୍ଡରେ ନିଶ୍ଚୟ ଖରାପ ହେବ। ମୁଁ ଭାରି ଗୋଟେ ଛୋଟ ଲୋକ, ମୋ ଭଳିଆ କେହି ନାହାନ୍ତି। ଆଉ ଏ ଦୁଇଟା ଆଗରେ ତୁମେ ତଳେ ପଡ଼ିବ, ଉପରେ ପଡ଼ିବ। ଆକାଶର ଉଚ୍ଚ ନୀଚ ନାହିଁ, ଆକାଶକୁ କେହି ଛୁଇଁ ପାରିବେ ନାହିଁ। ନିଆଁ ଜାଳିପାରିବ, ପାଣି ତାକୁ ବୁଡ଼େଇ ଦେଇପାରିବ, ମାଟି ତାକୁ କବର ଦେଇପାରିବ, ପବନ ତାକୁ ଉଡ଼େଇ ଦେଇପାରିବ, ତାର ଉଚ୍ଚ ନୀଚ ନାହିଁ। ଠିକ୍ ସେମିତି ନିଜ ସ୍ୱରୂପ। ତେଣୁ ମୁଁ ଏଇଟା ଜାଣିନି। ଆଚ୍ଛା, ଯଦି ଗୋଟେ ଲୋକ ଜାଣିଗଲା, ସେ କ'ଣ କହୁଛି? ସେଇ ଶବ୍ଦ ଅଜ୍ଞାନ। ମୋର କ'ଣ ଯେ ପଣ୍ଡିତ ଫଡ଼ିତ। ଲୋକଙ୍କର ଆଜିକାଲି ରଣ ତଳେ ଦୁଇ ନ ନେଇକିରି ପରେ ଅନୁସାରେ ଡି ତ ସେ କ'ଣ ଫଡ଼ିତ, ରାଇଟ୍? ମୁଁ ଫଡ଼ିତ ନେଇ, ଫଡ଼ିତ ନୁହଁ, ପଣ୍ଡିତ। ପଣ୍ଡିତ ମାନେ ଭାରି ଜାଣିଛି, ବହୁତ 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 କିଛି ଜାଣିଛି। ଆଉ ହେ ସ୍ୱାମୀଜୀ, ସେ ତ ବାଟି ଫୁଟିଗଲା ମାନେ ଅନର୍ଗଳ ହେଇଚାଲିବ। MA, PhD, FRCS, ତା କ୍ୱାଲିଫିକେସନ୍ ABCDE। ଏ ABCDE କ'ଣ ଜାଣିଛ? ଗୋଟେ ଗପ ତା ଉପରେ ଅଛି, କହିବି? ଓକେ, ତୁମେ ଶୁଣିବାକୁ ଚାହୁଁନା? ଠିକ୍ ଅଛି, ଓକେ, ରାଇଟ୍। ଗୋଟେ ଏଇଟା ଗୋଟେ North Indian, South Indian story. ଗୋଟେ ଥିଲା ଗୋଟେ ଲୋକ, ସେ କ'ଣ ନା ନମ୍ବୁଦ୍ରି, କେରଳା ଷ୍ଟୋରି, କେରଳା ସାଙ୍ଗ ମୋତେ କହିଥିଲା। ସେ ଯାଉଥିଲା ଆଜ୍ଞା ଟ୍ରେନ୍ରେ। ସେ ସବୁବେଳେ ନମ୍ବୁଦ୍ରି ମାନେ ପଣ୍ଡିତ କ୍ଲାସ୍, ସବୁ ପଣ୍ଡିତ, ବହୁତ ଜାଣିଛନ୍ତି ସେ ବହୁତ କଥା। ସେ ସବୁବେଳେ କଥା କଥା ହେଉଥିବ, ପାନ ବି ଚୋବା ଚାଲିଥିବ ସବୁବେଳେ ପାନ, ଠିକ୍ ଆମ ଓଡ଼ିଶା ଲୋକଙ୍କ ଭଳିଆ। ସେ ଏଇ ଓଡ଼ିଶା ଲୋକରେ ପାନ, ପାନୁଆ କିଏ ନୁହଁ? ଆମ ଓଡ଼ିଶାରେ ବହୁତ କମ୍ ଲୋକ ଯିଏ ପାନୁଆ ନୁହନ୍ତି। ରଙ୍ଗ କରିବାକୁ, କୋଠା ରଙ୍ଗ କରିବାକୁ ଚାହିଁଲେ ସେ 1000ଟା ଲୋକ ଡାକିଦେଲେ କୋଠା ନାଲି ରଙ୍ଗ ହେଇଗଲା, କିଛି ଚିନ୍ତା ନାହିଁ। ସମସ୍ତେ ଫୁ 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 ମାରିଦେଉଥିବେ, କିଛି ଚିନ୍ତା ନାହିଁ। ଓକେ, ସେ ଲୋକ ସେ ସମସ୍ତ ସାଙ୍ଗେ କଥାବାର୍ତ୍ତା କରେ। ସେ ଟ୍ରେନ୍ରେ ଗଲାବେଳକୁ ସେ ପଚାରିଲା, ସାର୍, ତମ ନାଁ କ'ଣ? ମୋ ନାଁ ହେଉଛି ବାସୁଦେବନ, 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 MA PhD। ଓ, ସେ କିଛି ବୁଝିଲାନି, MA PhD। ତମ ନାଁ କ'ଣ ସାର୍? ମୋ ନାଁ ହେଉଛି ରାମଚନ୍ଦ୍ରନ, ଆଉ ମୁଁ ହେଉଛି MBBS MD। ଆଉ ଗୋଟେ ଲୋକ, ସାର୍, ତମେ କ'ଣ, ତୁମେ କ'ଣ? କହିଲେ, ମୁଁ ହେଉଛି MA LLB PhD, right. ସେ ସବୁ ତିନି ଜଣ ଯାକ କହିଲେ କ'ଣ ସମସ୍ତଙ୍କୁ ତାଙ୍କ ଭିତରେ ତିନି ଜଣ ଯାକ, ସାର୍, ଆପଣ କିଏ କି? ମୋ ନାଁ ହେଉଛି ଜାତବେଦର ନମ୍ବୁଦ୍ରି, କ ଖ ଗ ଘ ଉଁ। କାହିଁକି ସିଏ ଭାବିଲା ସେ ନାଁଟା କହିସାରିଲା ପରେ କେତେଟା ଅକ୍ଷର କହିବା ଦରକାର, ଅ ଆ ଇ ଉ, ରାଇଟ୍। ସେ ବହୁତ ଲୋକ ଏଇ ପ୍ରକାର ଫଡ଼ିତ, ଯେ କ'ଣ ସେ ଫଡ଼ିତ ରହିପାରିବେନି। ସେ ଆଗ ତୁ କିଏ କିଏ କଥା କହିବାକୁ ବି କଷ୍ଟ। ଭିଜିଟିଂ କାର୍ଡ଼, ଭିଜିଟିଂ କାର୍ଡ଼ରେ କ'ଣ ଲେଖା ହେଇଛି ଶୁଣ। ଯେଉଁ ଭିଜିଟିଂ କାର୍ଡ଼ରେ କ'ଣ ଲେଖା ହେଇଛି? ଯାହା ତୁମର ସେଇ ଜିନିଷ ଲେଖା ହେଇଛି। ତୁମେ କିଏ? ମୁଁ ହେଉଛି ରାମଚନ୍ଦ୍ରନ, ନାଁଟି ଲେଖା ହେଇଛି। ତୁମର LLB, ତୁମ ତୁମର କ୍ୱାଲିଫିକେସନ୍ LLB, ତୁମ ନାଁ ଲେଖା ହେଇଛି ABCDE। ମୁଁ ହେଉଛି ଗଭର୍ଣ୍ଣର, ତୁମର ପୋଜିସନ୍ ସେଇଟା ଲେଖା ହେଇଛି, ରାଇଟ୍। ଫୋନ୍ ନମ୍ବର ତୁମର, ତୁମେ ଫୋନ୍ ନମ୍ବର ନା ତୁମର ଫୋନ୍ ନମ୍ବର, ତୁମର ଇମେଲ୍ ଆଡ୍ରେସ୍, ରାଇଟ୍। ତୁମର ଠିକଣା ନା ତୁମେ ଠିକଣା, ଏ ଗୋଟାଏ ସବୁ ମିଛ। ତୁମର, ତମେ ପ୍ରକୃତରେ କିଏ? ସେ ଯେଉଁ ଭିଜିଟିଂ କାର୍ଡ଼ର ଅନ୍ୟ ଆର ପାଖଟା, ଆର ପାଖରେ କ'ଣ ଅଛି ସେଇଟା ହେଉଛି ତୁମେ। ସମସ୍ତେ ସମାନ। ଏ ପାଖରେ ଯାହା ଲେଖା ହେଇଛି ସେଗୁଡ଼ାକ ସବୁ ମିଛ କଥା। ସେଇ ସକାଶେ ବାହାଘର ବେଳେ ହଇରାଣ। ବାହାଘର ବେଳେ କ'ଣ ସବୁ ଆଡ଼ଭର୍ଟାଇଜମେଣ୍ଟ ଦିଆ ଦେଖିଛ? ବାହାଘର ଆଡ଼ଭର୍ଟାଇଜମେଣ୍ଟ ଦେଖିଛ? ଯେଉଁମାନେ ବାହା ନ ହେଇଛ ବି ଦେଖିଥିବ, ଯିଏ ବାହା ହେଇଛି ବି ଦେଖିଥିବ। ଯଦି ଖୋଜୁଥିବ, ବାହାଘରେ କ'ଣ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଏ? ପୁଅ ଝିଅ ମାନେ କେଉଁ ଲିଙ୍ଗ, ରାଇଟ୍? ଯଦି କହିବ ଫରଗେଟ୍ ଇଟ୍। ସୋ ପୁଅ ଝିଅ, ଓକେ, ପୁଅ ଝିଅ, ରାଇଟ୍। ସେଇଠୁ ବୟସ ତୁମର ନା ତୁମେ, ରାଇଟ୍। ଚାକିରି ତୁମର ନା ତୁମେ, ଦରମା ତୁମର ନା ତୁମେ, ସବୁ ତୁମର, ରାଇଟ୍। ଝିଅ ଲେଖା ହେଇଥିଲା, ଝିଅମାନେ କ'ଣ ଲେଖା ହେଇଥିବ? ବୟସ, ସାଇଜ୍ 50, 60, 70, ଯାହା ଗୋଟେ what ever nonsense. ସେଇଟା ସାଇଜ୍ଟା ତୁମର ନା ତୁମେ? ତୁମର। ଶୁଣ, ସେଇଠୁ ସେ ମାଗିବା ଦରକାର ନାହିଁ। ଡିସେଣ୍ଟ ମ୍ୟାରେଜ୍ ପ୍ରମିସ୍ଡ ମାନେ ପଇସା ମାଗନା, ପଇସା ଆସିବ। ସେ ପଇସାଟା ତୁମର ନା ତୁମେ? ସୋ ଝିଅ ଦେଖିଲା ପୁଅର କ'ଣ ଅଛି, ପୁଅ ଦେଖିଲା ଝିଅର କ'ଣ ଅଛି, ପୁଅ ବାବା ଦେଖିଲେ ଝିଅର କ'ଣ ଅଛି, ଝିଅ ବାବା ଦେଖିଲେ ପୁଅର କ'ଣ ଅଛି। ସିଏ କିଏ? ମନେକର ତୁମେ ଲେଖିବ ପୁଅ ବଦମାସ, ଗୁଣ୍ଡା, ମଦୁଆ, ସବୁବେଳେ ରାଗେ, ଝିଅ ଭାତରେ ଲୁଣ ପକାଏ, ସପିଂ is religion, ସବୁବେଳେ ବୁଲିବ, ଭାରି ରାଗି, ଏତେ ଜେଲସ ଓ ଜେଲସି ମାନେ କ'ଣ? ଈର୍ଷା, ଏତେ ଈର୍ଷା ପରାୟଣ ଯେ ଓହୋ କଳି ଉଡ଼ି ଚଣ୍ଡୀ ଚାମୁଣ୍ଡି, ରାଇଟ୍? କେଇଟା କେଇଟା ପାଇବ ଦରଖାସ୍ତ? ଯଦି ପୁଅ କ'ଣ ସେ ଲେଖିବ ଆଉ ଝିଅ କ'ଣ ସେ ଲେଖିବ, ଗୋଟାଏ ଦରଖାସ୍ତ ଆସିବ। ତେଣୁ ଆଗ ଫସାଅ ମୋର କ'ଣ ଅଛି, ତାପରେ ବାହାର ନିଜ ସ୍ୱରୂପ ବାହାର କଲେ। ବାବାରେ ମଲା, ଆଉ ଡେରି ହେଇଗଲାଣି, ଆଉ ଡେରି ହେଇଗଲା। ବୁଦ୍ଧି ଶିଖ। ଖାଲି ସେଇଠି ଇଣ୍ଟରଭ୍ୟୁରେ ଲୋକ କ'ଣ କହନ୍ତି? ସବୁ ଦେଖେଇବେ ମୋର କ'ଣ ଅଛି। ସେ ଜାଣିଲା ବେଳକୁ ଏଇରେ ଏଇଟା କାହାରି ସାଙ୍ଗରେ କାମ କରିପାରୁନି, ଏରେ ଇରେ ଏ ଭୂତଟା କ'ଣ କାହିଁ ରଖିଲୁ, PhD FRCA ସବୁ ଏଇ କାହା ସାଙ୍ଗେ ମିଶି ପାରୁନାହିଁ, ଆଉ ସାରେ ଯାଆନ୍ତୁ। ସେମିତି ଧର୍ମକୁ ଆସିଲା ବେଳକୁ ନା କାହିଁକି ମୁଁ ଭାରି ସଫ୍ଟ, ମୁଁ କହିଲେ କି ଶୁଣନି, ଏରେ ଖାଉନୁ, ଗୋଟିଏ ଦେଲା ବେଳକୁ, ଲଡ଼ୁ ଦିଆଲା ବେଳକୁ କି ଆଣିଲା ବେଳକୁ ଗୋଟିଏ ଗୋଟିଏ ଟିକେ ନାକୁ, ମୁଁ ଅଳ୍ପ ଖାଏ, ରାଇଟ୍। ଆଉ କିଛି ଗୋଟେ ଦିଆହେଲା ବେଳକୁ ତୁ ନେଇଯାଉନୁ ଏଇଟାକୁ, ତୁ ନେଇଯାଉନୁ ଏଇଟାକୁ, ମାନେ ମୋର କିଛି ଦରକାର ନାହିଁ। 5 ବର୍ଷ ବାଦ ଆସ, ବୁଦ୍ଧି ଶିଖ, ପାଟିରେ ବାଟୁଳି ବାଜୁ ନାହିଁ, ମୋ ସବୁ ଜିନିଷ ମୋର, ମୋ ଛଡ଼ା ଆଉ କେହି ନାହିଁ, ଏସବୁ ନାହିଁ। କେଉଁ ଜୀବନ ଇଏ? ଗୋଟିଏ ଜିନିଷ ଦେଖ, ମୁଁ ଆଉ ମୋର, ଓକେ, ବୁଝି ରଖିଥା, ବହୁତ ଫାଣ୍ଟାଷ୍ଟିକ୍। ଏଗୁଡ଼ାକ ସବୁତିକ ମୋର। ଅଜ୍ଞାନ, କିଛି ଜାଣିନଥିଲି, ସେଠୁ ବହୁତ ଭାବନା ଆସିଗଲା, ମୁଁ ସବୁ ଜାଣିଛି, ଫିଜିକ୍ସ, ସୋସିଆଲ ଷ୍ଟଡି, ପ୍ରଫେସନାଲି ସବୁ ଜାଣିଛ, ପର୍ସନାଲି କିଛି ଜାଣିନା। ମୁଁ କିଏ ଜାଣିନାହିଁ, କିନ୍ତୁ ପ୍ରଫେସନରେ ମୁଁ ଜାଣିଛି, ବିଜ୍ଞାନ ବିଷୟରେ ସବୁ ଜାଣିଛି। ଯେମିତି ସେ ଫୁଟାଣି, ଶାସ୍ତ୍ର ବିଷୟରେ ସବୁ ଜାଣିଛି, ମୁଁ ଶାସ୍ତ୍ରୀ, ସେ ବି ଫୁଟାଣି। ଧର୍ମ ନିରପେକ୍ଷ ଲୋକ ଫୁଟାଣି, ଧାର୍ମିକ ଅଂଶ ଫୁଟାଣି। କାହିଁକି ଗୋଟେ ଧର୍ମରେ ଗୋଟେ ପରିଚୟ କରାଉଛି ନିଜର, ଆଉ ଗୋଟେ ଲୋକ ଧର୍ମ ନିରପେକ୍ଷ ମାନେ ଅନ୍ୟ ବିଷୟରେ, କିଏ ଗୋଟେ ଭଗବାନଙ୍କ ବିଷୟରେ ଶାସ୍ତ୍ର ବିଷୟରେ ପାଣ୍ଡିତ୍ୟ ଦେଖାଉଛି, କିଏ ଦେଖାଉଛି ଭୂଗୋଳ ଇତିହାସ ଏସବୁରେ ପାଣ୍ଡିତ୍ୟ ଦେଖାଉଛି, କିଏ ବଡ଼। ସେଇଠୁ ଇଏ ଯିଏ ସେ ପାଠୁଆରେ ସବୁ ଇଂଲିଶ, ଓଡ଼ିଆ ସାହିତ୍ୟିକ ହେଲା, ବୈଜ୍ଞାନିକ ହେଲା, ଆର୍ଟିଷ୍ଟ ହେଲା, ପେଣ୍ଟର ହେଲା, ସେ ଯେଉଁ ଲୋକ ଧର୍ମ ଏଗୁଡ଼ା ଫୁଟାଣି, ଏଗୁଡ଼ା ଗଧ ଗୁଡ଼ା, ଏଗୁଡ଼ା କ'ଣ ନାଲି ଲୁଗା ପିନ୍ଧିଛନ୍ତି, ନଙ୍ଗଳା ହେଇ ବୁଲୁଛନ୍ତି, ଏଗୁଡ଼ା କ'ଣ ବାଳ ଛାଡ଼ିଛନ୍ତି ଏଫା ସଫା କରି, ଏଗୁଡ଼ା ଭୂତ ଗୁଡ଼ା, ଏଗୁଡ଼ା ମଣିଷ, କରେକ୍ଟ। ଏମାନେ ସବୁ କ'ଣ କହୁଥିବେ, ସେଗୁଡ଼ା କ'ଣ ମଣିଷ, ପାଠ ଖାଲି ପଇସା ହେଇଗଲେ ଖୁସି ହେଇଯିବ। ଦେଖୁନା କେମିତି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ତାଙ୍କର କ'ଣ କ'ଣ ତା ନା ଡିଭୋର୍ସ ହେଉଛି ନା ନାହିଁ? ଓହୋ, ଆଉ ତୁମେ ଗୁରୁ ଶିଷ୍ୟ ଡିଭୋର୍ସ ହେଉଛ ନା ନାହିଁ? ପଚାର ତାଙ୍କୁ ଟିକେ। ଭାବ ଭାବ ଭାବ, କାହାକୁ ସମାଲୋଚନା କରିବା କଥା ନୁହଁ। ଯେତେବେଳେ ଜାଣିଗଲେ ଯେ ଆରେ ଇଏ ଏ ଯେଉଁ ତୁଳନାତ୍ମକ ଦୁନିଆରେ ତୁ କିଏ ଜାଣି ମୁଁ ଜାଣିଛୁ, ଯାହା ଅଛି ଦିନେ ଚାଲିଯିବ, ଯାହା ନାହିଁ ଆସିବ। ଅଇଛା ଫୁଟାଣି ମାରୁଛି, ମୋ ସ୍ୱାସ୍ଥ୍ୟ କେମିତି ଦେଖିଲୁ, ତୋର କ'ଣ ଏରେ 20 ବର୍ଷ ପରେ ଆଇଲା ବେଳକୁ ତୁମ ସ୍ୱାସ୍ଥ୍ୟ ବଦଳିଛୁ, ସିଏ ଅଫକୋର୍ସ ନାହିଁ, ତୁମ ସ୍ୱାସ୍ଥ୍ୟ ବଦଳିଛି ନା ନାହିଁ, ଫୁଟାଣି ମାରିବ କ'ଣ? କିନ୍ତୁ ଯିଏ ଜାଣିଛି ମୁଁ ଚେତନା, ସତ୍ୟ, ଅମର, ଆନନ୍ଦ ସ୍ୱରୂପ, ହଇଓ ଯେକୌଣସି ଜିନିଷ ବି ଠିକ୍, ଓକେ, ଦୁଇଟା ହେଉଛି ରୋଲ୍। ତେଣୁ ଆତ୍ମା ସତ୍ୟ, ମୁଁ ହେଉଛି ସତ୍ୟ। ସେଇ ମୁଁର ଅର୍ଥଟା ବୁଝିଲ ନା? ମୁଁ ସତ୍ୟ ମାନେ କ'ଣ? ମୋର ଯେଉଁ ଅର୍ଥଟା ସେଇଟା ସମସ୍ତଙ୍କ ପାଇଁ ସମାନ, ବୁଝିଲ? ମୁଁ ସେଇଟାକୁ କହିଦେବି, ତାପରେ ଦେଖିବ ସେ ଜିନିଷଟା କ'ଣ। ସେ ଜିନିଷଟା ହେଉଛି କ'ଣ ଜାଣିଛ? ତାହେଲେ ସେ କିଏ ମୁଁ, ସେ କ'ଣ କହୁଛନ୍ତି? ଆତ୍ମା କହ ଆତ୍ମା ସତ୍ୟମ ତଦନ୍ୟତ୍ ସର୍ବಂ ମିଥ୍ୟେତି। ଆଚ୍ଛା, ସେ ଆତ୍ମା ତାହେଲେ ଆତ୍ମା ତରି କହ, ସେ କ'ଣ ସେଇଟା? କ'ଣ ଦେଲେ ଲେଖାଟା? ସ୍ଥୂଳ ସୂକ୍ଷ୍ମ କାରଣ ଶରୀରାତ ବ୍ୟତିରିକ୍ତ। ବହିଟା କାହିଁକିରି ଏ ବହିଟା ଏଇଠି ଅଛି ପରା? ନାଇଁ, ମୁଣ୍ଡରେ ଅଛି। ସେଠି ଯଦି ବହି ରହିବ ମୁଁ କ'ଣ ପଢ଼େଇବି ତାକୁ? ବହିରୁ ପଢ଼ିଲୁ, ସେଠୁ ବହିଟା ମୁଣ୍ଡରେ ରହିଲା। କାହିଁକି ବହିଟା ମୁଣ୍ଡରେ ରଖିଲୁ? ମୋ ବିଷୟରେ ମନେ ରଖିବାକୁ ଅସୁବିଧା। ତୁମ ନିଜ ବିଷୟରେ କେବେ କମ୍ କହିଛ କହିଲ? କାହାକୁ ଭଲ ଲାଗେ? ନିଜ ମୁହଁ ଦେଖିବାକୁ କାହାକୁ ଖରାପ ଲାଗେ? ନିଜ ମୁହଁ ମୋତେ ଭାରି ଖରାପ ଲାଗେ ସତରେ। ତୁମେ ଫଟୋ ଗୋଟେ ଦେଖିଲ, ଗ୍ରୁପ୍ ଫଟୋ ଦେଖେଇଛ, ଦେଖେଇ ଦିଅ ଗ୍ରୁପ୍ ଫଟୋ। ଆରେ ଭାଇ କେମିତି ହେଇଛି? ଆଖିଟା କେଉଁଠି ଯାଏ? ଆଗ ନିଜ ଫଟୋ। ଯଦି ତୁମେ ହସିଛ, ଏ ସୁନ୍ଦର ଫଟୋଟି ହେଇଛି। ମନେକର ତୁମେ ଛିଙ୍କିଲା ବେଳକୁ ଫଟୋଟା ଉଠିଛି, ଠିକ୍ ତୁମେ ଛିଙ୍କ ଆରମ୍ଭ ହେଲା ବେଳକୁ ଫଟୋଟା ଉଠେଇ ଦେଇଛି, ତୁମେ କ'ଣ କହିବ? ହେରେ ଏଗୁଡ଼ାକ କି ଫଟୋ ହେଇରେ ଏଇଟା? ଏଇଟା କି ଫଟୋ? କାହିଁକି ନା ତମ ଫଟୋଟା ବଡ଼ ସୁନ୍ଦର, ତେଣୁ ଏଗୁଡ଼ା ବେକାରିଆ ଫଟୋ। ମନେକର ତୁମେ ଓ କି ସୁନ୍ଦର, ଏମିତିଆ ଫଟୋ ମୁଁ କେବେ ଉଠିନି। ଓହୋ, ଟିକେ ଭାବ, ଟିକେ ଭାବ। ନିଜ ବିଷୟରେ ଯଦି କଥା କହିବାକୁ ଏତେ ଖୁସି, କି ଜିନିଷ ତୁମେ? ଆନନ୍ଦ ସ୍ୱରୂପ, ସୁଖ ସ୍ୱରୂପ, ଆତ୍ମା ସତ୍ୟମ ତଦ୍ ଅନ୍ୟତ୍ ସର୍ବ ମିଥ୍ୟେତି। ଗୋଟିଏ ଜିନିଷ ଜୀବନରେ ସତ୍ୟ, ସେଟା ହେଉଛି ମୁଁ। ମୁଁଟା କେଉଁଠି? ସମସ୍ତଙ୍କର ମୁଁ, ସମସ୍ତଙ୍କର ମୁଁ। ଆଉ ସେଇଟା ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ବ୍ୟତିରିକ୍ତ, ସ୍ଥୂଳ ସୂକ୍ଷ୍ମ କାରଣ ଶରୀରରୁ ଉପରେ ଆମେ ତାକୁ ଦେଖିବା, ସ୍ଥୂଳ କ'ଣ, ସୂକ୍ଷ୍ମ କ'ଣ, କାରଣ କ'ଣ। କିନ୍ତୁ ବିଫୋର୍ that, କିନ୍ତୁ ବର୍ତ୍ତମାନ ଦେଖିବା ସ୍ଥୂଳରୁ ଆରମ୍ଭ ହେବ, ଦେଖିବା ତାକୁ। କିନ୍ତୁ ବର୍ତ୍ତମାନ ଦେଖ, ସେ ମୁଁଟା ସମସ୍ତଙ୍କ ପାଇଁ ସମାନ। ମୁଁ ବର୍ତ୍ତମାନ ଇଂଲିଶରେ କହିବି, ଇଂଲିଶରେ କହିବି ମାନେ ଇଂଲିଶ ଶବ୍ଦ ବ୍ୟବହାର କରିବି, କାହିଁକିନା ମୁଁ ଗୋଟାଏ ଆଲଫାବେଟ୍ ନୁହଁ, ମ ହେଉଛି ଆଲଫାବେଟ୍, ରାଇଟ୍? ଅ ଆ ଇ ଉ କ ଖ ଗ ଘ ଗ କ କ ଚ ଟ ତ ପ ଫ ବ ଭ ମ, ଏ ଗୋଟେ ଆଲଫାବେଟ୍। ମର ଅର୍ଥ କ'ଣ? କି କଥା ମ, ରାଇଟ୍? ବୁଝି ହେଇପାରିବନି। ମୋର ଗୋଟେ ଶବ୍ଦ ଅର୍ଥ ଅଛି, କିନ୍ତୁ ଯେତେବେଳେ କହିବ ମୁଁ, ଗୋଟେ ଶବ୍ଦ ଅଛି, ରାଇଟ୍? କିନ୍ତୁ ସେ ଗୋଟେ ଅକ୍ଷର ନୁହେଁ। ଆଚ୍ଛା, ତୁମେ ଏଇଟା ଶିଖୁଛ ନା, ଭାଷା ଶିଖୁଛ ସବୁ, ଆଗ ଆଲଫାବେଟ୍ ଶିଖିବ ନା ନାହିଁ? ଆଗ ଆଲଫାବେଟ୍ ନ ଶିଖିଲେ କ'ଣ ଭାଷା ଶିଖିପାରିବ? ଆଗ ଆଲଫାବେଟ୍ ଶିଖିବା ଦରକାର ନା। ଆଚ୍ଛା, ବାহ କି ଜିନିଷରେ ଆଲଫାବେଟ୍ ନଥିଲେ ମ କାହିଁ ଆଲଫାବେଟ୍? ଆଗ ଏ ବି ସି ଡିରୁ ଆରମ୍ଭ ହୁଏ, ଅ ଆ କ ଖ ଗ ଆ ଇ ନହେଲେ ଆମର ତ ଫାଣ୍ଟାଷ୍ଟିକ୍ ଆଲଫାବେଟ୍କୁ ବୁଝିଯିବ ନା, ଅ କ୍ଷ ବୁଝିଯିବ, ଅ ହ ବୁଝିଯିବ, ମୁଣ୍ଡ ଖରାପ। ଯଦି ଆମର ସମୟ ଏଥିରେ ନାହିଁ, ବହିରେ ଆସିବ ନାହିଁ, ଆମେ ଯେତେବେଳେ ଗୋଟେ ସତ୍ସଙ୍ଗ ଦେଉଛେ, ଗୋଟେ କୋଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା, ଆଉ ମେ ବି 2-4 ଦିନ ଦେଖିବା କେତେବେଳେ କ'ଣ ପଚାରିଦେବ, ବହି ଦେବି ତାଙ୍କୁ। ଓକେ, ଶୁଣ, ଏଇ ଗୋଟେ ଶବ୍ଦର ଅର୍ଥ ଗୋଟେ, ପ୍ଲିଜ୍, ଭାରି ଏକଦମ ସହଜ, ଜଷ୍ଟ ଥିଙ୍କ ଅଫ୍ ଇଟ୍। ଆଚ୍ଛା, ତୁମେ ଇଂଲିଶ ଅକ୍ଷର ଶିଖୁଛ, ଓକେ, ଇଂଲିଶ ଅକ୍ଷର ଶିଖୁଛ। ଦେଖ, ଯେଉଁମାନେ ଜାଣିଲା ବି ନ ଜାଣିଲା ଭଳିଆ ବ୍ୟବହାର କରିକି କୁହ, ଯେମିତି ସାଧାରଣ ପିଲାଟି ବସିଛ। ଅକ୍ଷର ଲେଖା ହେଉଛି ଏ। ଏ ହେଉଛି ଆଲଫାବେଟ୍ର ଆରମ୍ଭ ନା, ଓ ଅ ଲାଇଟ୍ ଅ ଅ ଏ। ଏରେ ଏ ଶବ୍ଦରେ କ'ଣ କୁହନ୍ତି? ଏରେ ଆପଲ୍। ଆପଲ୍ ହେଲା ବେଳକୁ ଗୋଟାଏ ଚିତ୍ର, ଏଇଟା ହେଲା ଆପଲ୍। କ'ଣ ସ୍ୱାମୀ ଓଉ ଭଳିଆ ଦେଖାଯାଉଛି ସେଗୁଡ଼ା ଶୁଣ, ଏଇଟା ଇଏ ହେଉଛି ଆପଲ୍। ଓକେ, ବି, ବିରେ କ'ଣ ହେବ? ବୟ। ବିରେ ବୟ, ବିରେ ବୟ। ସି କ୍ୟାଟ୍, ସିରେ କ୍ୟାଟ୍, ବାସ୍ cat. Okay, right. D dog, E elephant, କାଲି ଆସିଥିଲେ ଯେ ଗଲେ। F fan, E F G, ଜିରେ girl, H S S G H ପରେ I. E I ଶୁଣ, I ହେଉଛି ଗୋଟେ ଅକ୍ଷର, ଗୋଟେ ଆଲଫାବେଟ୍। I ବି ଗୋଟେ ଶବ୍ଦ। I ହେଉଛି ଗୋଟେ ଶବ୍ଦ।
ମହାଦେବ। I ହେଉଛି ଗୋଟେ ଅକ୍ଷର, I ହେଉଛି ଗୋଟେ ବି ଶବ୍ଦ। I ପାଇଁ ଇଙ୍କ୍ କହିବା ଦରକାର ନାହିଁ। ସି ପାଇଁ ଗୋଟେ କ୍ୟାଟ୍, ସି ଗୋଟେ ଶବ୍ଦ ନୁହଁ, ସିର କ୍ୟାଟ୍, ଡିରେ ଡଗ୍, ଡି ଗୋଟେ ଶବ୍ଦ ନୁହଁ, ଡି ଗୋଟେ ଅକ୍ଷର। ତ I ଗୋଟେ ଶବ୍ଦ। So I for I, apple, boy, cat ନ କହିକି I for I. ଏଠି କେଉଁ ଚିତ୍ର ଦେବ କିଛି କହିବା ଦରକାର ନାହିଁ, ଭାବ। When I started teaching, ଦୁଇ ଭଳିଆ ଆଇଡ଼ିଆ ମୋ ମୁଣ୍ଡରେ ଆସିକାଲି ଭିଡ଼ି ହେଇଗଲା, କେତେ ସହଜ କରିହେବ। ଦେଖ, ଏଇ I କଲା ବେଳକୁ ତୁମେ କେଉଁ ଚିତ୍ର ଦେବ? ସମସ୍ତଙ୍କ ପାଇଁ ଆଇଟା ଡିଫରେଣ୍ଟ। କାହିଁକି ଆମେ ଦେଖିଥିଲେ ନା ମିଛ ଗୋଟେ ହେଉଛି, ଗୋଟେ ହେଲା I ସବୁବେଳେ ମୁଁ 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 ମୁଁ, I ସବୁବେଳେ ସତ ରହିଲା। ସେ ଯେଉଁ ମିଛ ରାମ ହରି ଗୋବିନ୍ଦ, ସେ କେତେଟା ଅସଂଖ୍ୟ କୋଟି କୋଟି, କାହାର ଚିତ୍ର ଦେବ ସେଠି? ନାଁ ଲେଖିପାରିବନି। ଆଇର ଅର୍ଥ ନାଁ ନୁହେଁ। ରାମ ହରି ସୀତା ଲକ୍ଷ୍ମୀ ଦେହ ଲେଖିପାରିବ? ଯଦି I ଲେଖିବ, ତୁମେ ଝିଅ ହେଲ ଗର୍ଲ, ମୁଁ I ହେଲି boy, but G for girl, B for boy. I ଅର୍ଥ କ'ଣ? ଆଚ୍ଛା, ଯଦି ମନେକର ଗୋଟେ I ଗୋଟେ ଚିତ୍ର ଦେବ, କ'ଣ ଚିତ୍ର ଦେବ? ଯଦି କହିବ ସ୍ୱାମୀ, ମୁଁ ଗୋଟେ କଥାରେ କହିଲା ବେଳେ ସୁନ୍ଦର ପିଲା ଛୁଆଙ୍କ ଭଳିଆ ଯେ ଶିଖିବ ସେ ଝଟକିନି ଶିଖିଯିବ। ଫୁଟାଣି ଯେ ବସିଥିବ, ମୁଁ ଜାଣିଛି ଜାଣିଛି, ଆଉ ଜାଣିଛ ତ ବୁଦ୍ଧି ଶିଖୁଛୁ କି? ତମେ ଯଦି ଇଭିନ୍ ମିନିଟିକ ପାଇଁ ବୁଦ୍ଧି ଶିଖୁଛ ଜୀବନରେ, ତମକୁ ଖରାପ ଲାଗୁଛି, ତୁମେ ଜାଣିନା, ତୁମେ ଜାଣିନା। ଆତ୍ମଜ୍ଞାତେନ ବ୍ରହ୍ମଜ୍ଞାନେନ ତୃପ୍ତସ୍ୟ କୃତକୃତ୍ୟସ୍ୟ ଯୋଗିନଃ ନୈବାସ୍ତି କିଞ୍ଚିତ କର୍ତ୍ତବ୍ୟମ ଅସ୍ତି ଚେତ ନ ସ ବ୍ରହ୍ମବିତ୍। ଜ୍ଞାନାମୃତେନ ତୃପ୍ତସ୍ୟ, ଯେଉଁ ଲୋକ ଜ୍ଞାନ ଅମୃତରେ ତୃପ୍ତ, ଜ୍ଞାନର ଅମୃତ ସୁଧା ଏଥିରେ ଯିଏ ଜ୍ଞାନ ଅମୃତନ ତୃପ୍ତ, ଯିଏ ସାଟିସ୍ଫାଏଡ଼, ଖୁସି, ମୁଁ ଜାଣିଛି ମୁଁ କିଏ, ସବୁ ସମାନ, ମୋ ଛଡ଼ା ଆଉ କିଛି ନାହିଁ, ସବୁ ଦୁନିଆ। କୃତକୃତ୍ୟ, କୃତ୍ୟମ କୃତମେବ, ଯାହା କରିବା କଥା ମୁଁ କରିଛି, ସବୁ ମୁଁ ପାଇଛି। କାହିଁକି ଲୋକ ସବୁ ପାଉଛନ୍ତି କେଉଁ ସକାଶେ? ଖୁସି ହେବାକୁ, ରାଇଟ୍? ପାଉଛନ୍ତି ଖୁସି ହେବାକୁ, ପାଇବା ପାଇଁ ଚାହୁଁଛନ୍ତି କେଉଁ ସକାଶେ? ଖୁସି ହେବାକୁ। ଯିଏ ଖୁସି ହେଇଛି ସେ ସବୁ ପାଇଲା ଭଳିଆ। ଫାବୁଲସ୍ ଲଜିକ୍, ତୁମେ ହାତ ମାରିପାରିବନି। ସୋ କୃତକୃତ୍ୟ, କୃତ୍ୟମ କୃତମେବ, ଯାହା କରିବା କଥା କରାହେଇଛି, ଯାହା ଖାଇବା କଥା ଖାଇବା ହେଇଛି, ଯାହା କରିବା କଥା କରିଛୁ, ଯାହା ଛୁଇଁବା କଥା ଛୁଇଁଛି, ଯାହା ପଢ଼ିବା କାହିଁକି ସେ ଖୁସି। ସବୁ ଲୋକ ସବୁ କାମ କରୁଛନ୍ତି ଖୁସି ହେବାକୁ, ଯିଏ ଖୁସି ହେଇଛି ତା ପାଖରେ ସବୁ ଥିଲା ଭଳିଆ। ବୁଝିପାରୁଛ ଏଠି କେତେ ସଲିଡ଼ ଲଜିକ୍? ତାପରେ ଖୁସିରେ ମୁଁ କ'ଣ ଖାଇବି କ'ଣ ଖାଇବି ତା କଥା, ତାକୁ କେହି ଧମକେଇ ପାରିବେନି। ମୁଁ ଖୁସିରେ ଚାହୁଁଛି, ମୁଁ ଖୁସି, ଖାଇବା ଦରକାର ନାହିଁ, ଅଛି ସେ ଜିନିଷ ଦିଅ। ଏ ଆଳୁ ଭଜା ହେଇଛି ବଢ଼ିଆ, ପଣସ ତରକାରୀ ଫାଣ୍ଟାଷ୍ଟିକ୍, ନା ଆଜି ଆଳୁ ଚପ୍ ବଢ଼ିଆ, କାଲି ହେବ ଖାଲି ଭେଣ୍ଡି ଭଜା ଠିକ୍ ଅଛି, ଆଜି କିଛି ନାହିଁ ଉପାସ ବି ଫାଣ୍ଟାଷ୍ଟିକ୍। କାହାକୁ ଧମକେଇବନି କି ତୁମକୁ କେହି ଧମକେଇ ପାରିବେନି, ତୁମେ କାହାକୁ କଷ୍ଟ ଦେବନି। ଏଇ ଜିନିଷଟା ତ ଆଣିବ ଆଉ, ଓହୋ କୃତକୃତ୍ୟ ପୁରୁଷ, ଏଇଟା ନହେଲେ ମୋର ହେବନି। ଆଉ ଜ୍ଞାନାମୃତେନ ତୃପ୍ତସ୍ୟ କୃତକୃତ୍ୟସ୍ୟ ଯୋଗିନଃ, ସଚ୍ ଏ ପର୍ସନ୍ ଯୋଗୀ, ଯିଏକି ନିଜକୁ ଜାଣିଛି, ଯୋଗୀ ବି ନାକଧରା କାନଧରା ଇଏ ଗୋଡ଼ ହାତ ନବା ନବି, ଓକେ, ଯୋଗିନଃ ନୈବାସ୍ତି କିଞ୍ଚିତ କର୍ତ୍ତବ୍ୟମ, କର୍ତ୍ତବ୍ୟମ କିଞ୍ଚିତ ନାସ୍ତି, କରିବାକୁ କର୍ତ୍ତୁମ ଯୋଗ୍ୟମ, ଏଇଟା କଲେ ହେଲେ ହେବି ସେମିତିଆ ନାହିଁ, ଏଇଟା କଲେ ଖୁସି ହେବି, ଏଇଟା ହେଲେ ଖୁସି ହେବି, ଏଇଟା ନହେଲେ ଏମିତିଆ ଜିନିଷ କିଛି ନାହିଁ। ସର୍ତ୍ତମୂଳକ ନୁହଁ, ନିଃସର୍ତ୍ତ ଆନନ୍ଦ, ସବୁବେଳେ ଖୁସି। ଦେନ୍ ସେ ପଢ଼ୁଛନ୍ତି ଗୋଟେ ବଉଁ ଫୋପାଡ଼ୁଛନ୍ତି। ତାପରେ ଅସ୍ତି ଚେତ, ବାଇଚାନ୍ସ ସ୍ୱାମୀଜୀ ମୋର କିଛି ଦରକାର ନାହିଁ, ଖାଲି ଗୋଟିଏ ଲୋକ ଖାଲି ଏମିତି ମୋ ଗୋଡ଼ଟାକୁ ଟିକେ ସଲସଲ କରନ୍ତେ କି, ମୁଁ ନମସ୍କାର କରନ୍ତେ, ଓହୋ ଗୋଟିଏ କ'ଣ ମୁଁ ନାଁରେ ଗୋଟେ ଫଳକ ମାରିଦିଅନ୍ତି, ଏ ଗୋଟିଏ ମୋତେ ଖାଲି କହିଦିଅନ୍ତେ ଆପଣଙ୍କ ଭଳି ଲୋକ କେହି ନାହାନ୍ତି, ଓହୋ ସେଇ ଗୋଟାଏ କଣାରେ ମାଠିଆ ଯାକ ପାଣି ଛୁ, ଯାହା ହେଲେ ବି ଠିକ୍, ୟଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା ଆସିଲେ ବି ଠିକ୍, ବାଧା ବିଘ୍ନ ସମ୍ମାନ ଅସମ୍ମାନ ମାନ ଅପମାନୟୋ ତୁଲ୍ୟ ତଥା ମିତ୍ରାରି ପକ୍ଷୟୋ, ମିତ୍ର ଅରି ସାଙ୍ଗ ହେଲେ ଶତ୍ରୁ ହେଲା, ସେଇ ସାଙ୍ଗଟା ଶତ୍ରୁ ହେଇଯାଇପାରିବ, ଶତ୍ରୁଟା ବି ସାଙ୍ଗ ହେଇଯାଇପାରେ। ମାନ ଅପମାନ, କିଏ ଆଣି ଫୁଲମାଳ ପକାଉଛି, କିଏ ଜୋତାମାଳ ପକାଇବ, କିଏ ଫୁଲ ପକାଉଛି, କିଏ ଟେକା ଫୋପାଡ଼ିବ, ସମାନ। ଅସ୍ତି ଚେତ, ଯଦି ଗୋଟେ ଲୋକର ନୈବାସ୍ତି କିଞ୍ଚିତ କର୍ତ୍ତବ୍ୟ ଅସ୍ତି ଚେତ, ଯଦି ତଥାପି ଭାବୁଛି ଏଇଟା କଲେ ଭଲ ହେବ, ମୁଁ ଟିକେ ଖୁସି ହେବି ନା। ସେ ବ୍ରହ୍ମବିତ୍, ସେ କିଛି ଜାଣିନାହିଁ, don't worry about it. ଇଏ ଅନ୍ୟମାନଙ୍କୁ ପରୀକ୍ଷା କରିବାକୁ କୁହାହେଇ ନାହିଁ, ତୁମ ନିଜକୁ ପରୀକ୍ଷା କରିବାକୁ କୁହାହେଇଛି। ଅନ୍ୟମାନଙ୍କୁ ସ୍ୱାମୀଜୀ ମୁଁ ଭାବୁଥିଲି ଗୋଟେ ଜ୍ଞାନୀ ଲୋକ, ସେ କହିଲେ ତାଙ୍କର ଏଇ ରୁଟିଟା ନହେଲେ ହେବ ନାହିଁ। ତତେ କାହିଁ ମୁଣ୍ଡ ଖରାପ ହେଉଛି? ସେ ଖୁସିରେ କହୁଥିବ, ମୁଁ ରୁଟି ଅଛି, ଇଡ଼ଲି ଅଛି, ମୋତେ ରୁଟି ଭଲ ଲାଗେ, ମୁଁ ନର୍ଥ ଇଣ୍ଡିଆନ୍ ପିଲା, ମୋତେ ରୁଟିଟା ହେଲେ ଭଲ ଲାଗେ, ନହେଲେ ମୁଁ ମରିଯାଉଛି। ସେ ଯଦି କହିଲା, କାହିଁ ତୁମେ ତ ଧରୁଛ ତାକୁ? ସେ ଯିଏ ନ ବୁଝେ ସିଏ ନ ବୁଝିପାରେ, କିନ୍ତୁ ତୁମେ ତା'ର ୱିକନେସ୍ଟା ବୁଝିପାରିବ। ଯଦି ସେ ମାଗୁଛି ତ ସେଇଟା ଦିଅ, କ'ଣ ଖଡ଼ୁଆ ଭାବୁଛି? ନାଇଁ ନାଇଁ, ସେ ବ୍ରହ୍ମବିତ୍, ସେ ବୁଝ ସେଇଟାକୁ। ତେଣୁ ଏନିୱେ, ସୋ ଏଇ ଯେଉଁ ଶବ୍ଦଟା ରହିଲା I, ଆର ଅର୍ଥଟା କ'ଣ? କେଉଁ ଚିତ୍ର ଦେବ? ଭାବିବାକୁ କୁହାଯାଇଛି, ହସିବାକୁ ନୁହଁ। ସମସ୍ତେ କହିବେ କ'ଣ ମୁହଁଟା, ତମେ କ'ଣ ଭାବୁଛ? ମୁଁ ଭାବୁଛି କିଛି ନାହିଁ, କିଛି ନାହିଁ, ଚିତ୍ର କଲୁ, କିଛି ନାହିଁ, ଚିତ୍ରଟା କର। ସୋ I ମାନେ କ'ଣ? କିଛି ନାହିଁ। ଓହୋ, ସେଇ ସକାଶେ ତୁମ ଭୁଟରେ ଏତେ ଖାଲ ଯେ ସବୁ ଜିନିଷ ପଶିକି ତ ମୁଣ୍ଡ ଖରାପ କରିବ। କିଛି ନାହିଁ, ତୁମେ ଶୂନ୍ୟରେ ଏତେ ପୂର୍ଣ୍ଣ ଯେ ସେ ଶୂନ୍ୟଟାକୁ ବି କିଛି ତା ଭିତରେ ପଶିପାରିବ ନାହିଁ। ଶୂନ୍ୟ ଆଉ ପୂର୍ଣ୍ଣ ଦୁଇଟା ଏକା। ତାହେଲେ କିଛି ନାହିଁ, ଶୂନ୍ୟରେ ପୂର୍ଣ୍ଣ। ଫାଣ୍ଟାଷ୍ଟିକ୍ ଶବ୍ଦ, ତାକୁ ଜାଣିଲେ ଜାଣ। କେଉଁ ଶବ୍ଦ ଦେବ ଏଠି କୁହ ବାବୁ? ସାଧାରଣ ଇଚ୍ଛା ଦେଖ କେଉଁଟା ଦେବ? ଯଦି କହିବ ଗୋଟେ ମୁଁ ଗୋଟେ ଫେସ୍ ଦେବି, କାହା ଫେସ୍ ଦେବ? ତମ ନାଁରେ I, ତମ ଫେସ୍ ଦେବ, ସେ କି ବହି ପ୍ରିଣ୍ଟିଂ ହେବ କହିଲ? ଲକ୍ଷେ ବହି, ଲକ୍ଷେଟା ମୁହଁ ପ୍ରିଣ୍ଟିଂ। ଆଚ୍ଛା, ଦେଇପାରିବନି। ଭାରତୀୟ ଭାଷା, ଭାରତୀୟ ପୋଷାକ ଦେଇପାରିବନି। ମନ୍ତ୍ର ଦେଇପାରିବନି। ଭାଷା ଦେଇପାରିବନି। ଗଛ, ମାଛ, ପଶୁପକ୍ଷୀ ଦେଇପାରିବନି। ଦେହ, କାହା ଦେହ ଦେଇପାରିବନି। ବି ତ ଫର ବଡ଼ି ନା, ବି ଫର ବଡ଼ି, ତେଣୁ କେଉଁ ବଡ଼ି ଦେଇ ହେବନି। ଭାବନା, engineering, medicine, PhD, music, dance, ଶାସ୍ତ୍ର ଦେଇପାରିବ? ସେ ଚିତ୍ର ଦେଇହେବ ନାହିଁ, ରହିବ ଦରକାର, ସେ ଦରକାର ବି ନାହିଁ। ଅହମର ଅର୍ଥ କ'ଣ ବୁଝିଲଟି? ତାର ଅର୍ଥ ହେଉଛି କୌଣସି ଚିତ୍ରରେ ତୁମେ ସେଇଟାକୁ ରିପ୍ରେଜେଣ୍ଟ କରିପାରିବନି। ରିପ୍ରେଜେଣ୍ଟ ମାନେ ପ୍ରତିନିଧିତ୍ୱ। ସେ କୌଣସି ଚିତ୍ର ଦ୍ୱାରା ତାକୁ ଦେଖେଇ ହେବନି। ପ୍ରତିନିଧିତ୍ୱରେ କୌଣସି ଚିତ୍ର ଦ୍ୱାରା ଦେଖେଇ ହେବନି। ଯଦି ସେ ମନେକର ଗୋଟେ ପିଲା କହିଲା ଗୋଟେ ଶୂନଟା କହିଲା, ତା ନାଁ ହେଉଛି ଜିରୋ। ଯଦି I ତ ଆଇନା ମାନେ ଜିରୋ, ଜିରୋ ମାନେ କ'ଣ? ଭୂତ, ରାଇଟ୍? ମୋ ପାଖେ କିଛି ନୁହଁ। ଯଦି I କହିବ ଜିରୋରେ, ଯଦି ଆଇର ଯଦି ଏଇଟା ରହିଲା, ତାହେଲେ ଜେଡ଼୍ରେ କ'ଣ ଦେଖିବ? ଜିରୋ। ସେଇଠୁ ସେଇଆ ସେ ଏଇଟା ନା ଏଇଟା, ମୁଣ୍ଡ ଖରାପ ହେବନି? ବୁଝିପାରୁଛ ଟି? କିଛି ଲେଖିପାରିବନି। କୌଣସି ଜିନିଷ ନାହିଁ ଯେଉଁଟାକି ତାକୁ ବର୍ଣ୍ଣନା କରିପାରିବ। ଅବର୍ଣ୍ଣନୀୟ, ଇନଡିସ୍କ୍ରାଇବେବୁଲ୍, ଅବଦ୍ୟ, ଅନବଦ୍ୟ। ଅବଦ୍ୟ ମାନେ ଖରାପ କଥା, ତେଣୁ ନ ଅବଦ୍ୟ, ଖରାପ ନୁହଁ କି ଭଲ ନୁହଁ। ତାହେଲେ ଆଇର ଅର୍ଥ କ'ଣ? ସମସ୍ତଙ୍କ ପାଇଁ ସମାନ। ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ମଦୁଆ, ଚାଣ୍ଡାଳିଆ, ଫୁଟାଣିଆ, ବାପିଆ, ପୁଅ ଝୁଅ, ଠାକୁର ଠାକୁରାଣୀ, ଦେବତା ଦେବୀ, ଦେବଦେବତା, ଦେବଦେବତା, କିଛି ରଖିପାରିବନି। ଓକେ, ହଁ, ଚମତ୍କାର ଜିନିଷ ଆଉ ଏ ସତରେ ବଢ଼ିଆ ଜିନିଷ ଆଉ। ସେଇଟା ତିନିଟା ଏକ ଶରୀରଠୁ ଅଲଗା। ସ୍ଥୂଳ ସୂକ୍ଷ୍ମ କାରଣ ଶରୀରାତ ବ୍ୟତିରିକ୍ତ, ପଞ୍ଚକୋଷାତୀତ, ପଞ୍ଚକୋଷରୁ ଅଧିକା। ସେ ପ୍ରଥମେ ଜେନେରାଲ ଡେଫିନେସନ୍ ଦେଇଦେଇଛନ୍ତି ଶଙ୍କରା। ପଞ୍ଚକୋଷାତୀତ, ଅବସ୍ଥାତ୍ରୟ ସାକ୍ଷୀ, ତିନିଟା ଅବସ୍ଥାର ଯିଏ ସାକ୍ଷୀ, ସଚ୍ଚିଦାନନ୍ଦ ସ୍ୱରୂପ ସନ୍ନେ, ସତଚିତ ଆନନ୍ଦ ରୂପ ଯେଉଁଟା ଅଛି ସା ଆତ୍ମା, ସେଇଟା ହେଉଛି ମୋର ସ୍ୱରୂପ। ହଁ, ମୁଁ ଏ ଦେହଟା ନୁହେଁ। ଏ ଏମିତିଆ ଜିନିଷ ନା ମହାଦେବା ଥରେ ପାଇଲା ମାନେ ତୁମ ମୁଣ୍ଡ ଖୁସି ହେଇଯିବ। ତାପରେ ଖୁସିରେ ମୁଁ ସ୍ୱାମୀ ଖୁସିରେ ମୁଁ ଗଛ ତଳେ ବସି, ତତେ କିଏ କହିଲା ଗଛ ତଳେ ବସି? ତୁ ଏଇଟା ବୁଝୁ, ତୋ ତତେ ତୋ ମନ ଭିତରୁ ପ୍ରେରଣା ଆସିବ କ'ଣ କରିବାକୁ। ଆରେ ଯିଏ ଭଲ, ତମେ ତ ଗୋଟେ ଭଲ ମଣିଷ। ଆଜି ସକାଳେ କାଲି ଗୋଟେ ଭଲ ପଣସ ତରକାରୀ ହେଇଥିଲା, ମୋତେ ଏକୁଟିଆ ଦେ, ମୁଁ ଟିକେ ଲୁଚିକି ଖାଇଦିଏ। ତୁମେ ଗୋଟେ ଭଲ ବୁଗୁନି ଆସି ପହଞ୍ଚିଗଲା କି ଗୋଟେ ଭଲ ଖାଇବା ଜିନିଷ, କେବଳ ଲୋଭି ପେଟୁ ଏକୁଟିଆ ଖାଇବେ। ଅନ୍ୟ ଯେମିତି ସୂର୍ଯ୍ୟୋଦୟ ହେଉଛି, ଏଇ ଏ ଦେଖ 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 ଦେଖିବା, କାହିଁକି? ନାଇଁ ନାଇଁ, ମୁଁ ଏକୁଟିଆ ଦେଖିବି, କିଏ ଅନେଇ ଦେବେ କି? ନାଇଁ ନାଇଁ, ମୁଁ ସୂର୍ଯ୍ୟୋଦୟ। ଗୋଟେ ହାତୀ ଆସିଲା, ମୁଁ ଏକୁଟିଆ ଦେଖିବି, କାହାକୁ କୁହନା, କାହାକୁ କୁହନା, କାହାକୁ କୁହନା, ସମସ୍ତେ ସିଆଡ଼େ ସିଆଡ଼େ ଯାଆନ୍ତୁ। ହବ ଯେମିତି ଦେଖିଲା ଖୁସି ଲାଗିଲା, ପାଟି କରିବେ, ଏ ବାବାରେ ହାତୀ ଆସିବ ଦେଖ, ସମସ୍ତେ ଆସି ଦୁନିଆ ପହଞ୍ଚିଲେ। କାହିଁକି?
ହାପିନେସ୍ ଗୋଟେ ଜିନିଷ ଡିଭାଇଡେଡ଼ is ମଲ୍ଟିପ୍ଲାଏଡ଼। ଅନ୍ୟ କୌଣସି ଜିନିଷ ଯଦି ତୁମେ ଡିଭାଇଡ଼ କରିବ, ବାଣ୍ଟିବ, ସେ କମି କମିକି ଯିବ। ଆନନ୍ଦଟାକୁ ଯେତେ ବାଣ୍ଟିବ ସେତେ ବଢ଼ିବ। ଲଡ଼ୁଟାକୁ ବାଣ୍ଟିଲେ ରହିବ? ଲୋକ କାହିଁକି ଦେବାକୁ ତାଙ୍କ ଇଚ୍ଛା ନାହିଁ? ସେଇ ଜିନିଷଟା ଉପରେ ମୁଁ ନିର୍ଭର କରେ। ମୁଁ ତାକୁ ସବୁ ଦେଇଦେବି, ମୋର କ'ଣ ହେବ? ଯାହାର ପଇସା ଉପରେ, ଯାହାର ପଇସା ହେଲେ ଖୁସି ହେବି, ଜମେଇ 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 ସେଇଠୁ ସେଠୁ କ'ଣ ମହୁମାଛି ଭଳିଆ ମହୁମାଛି ପୋଡ଼ା ହେଇକିରି ସେ ମହୁକି ଯିବ। ତୁମେ ଚାଲିଗଲ, ତାକୁ ସେ ଏତେ ଖର୍ଚ୍ଚ କରି ରଖିଥିଲ, କଷ୍ଟ କରି ରଖିଥିଲ, ଦିନେକରେ ସେ ବାଳୁଙ୍ଗା ଟୋକା ଘରକୁ ବିକି, ଜମିବାଡ଼ିରେ ବିକି, ମୁଁ ଆମେରିକା ଯିବାରି ଗ। ବାପା ବୋଉ କି କଷ୍ଟରେ କ'ଣ ନ କରି ରଖିଥିଲେ କହିଲ, ବୁଝିଲା ନା? ଭେରି ଯେତେ ତୁମେ ବାଣ୍ଟିବ, ମୁଁ ଖୁସି, ସମସ୍ତେ ବି ଖୁସି। ଖୁସିରେ ସେଇ ଗୋଟିଏ ଟେଷ୍ଟ କେସ୍ ରଖ ତମ ପାଇଁ, ମୁଁ ଖୁସିରେ କରୁଛି ନା ଖୁସି ପାଇଁ କରୁଛି? ତୁମ ଖୁସି ପାଇଁ କଲେ ତୁମେ ନିଶ୍ଚୟ ସେଲଫିସ୍ ହେବ। କାଲି ରାତିରେ ଗୋଟେ ଲୋକ ଚିଠି ଲେଖିଥିଲା, ମୁଁ ତାକୁ ପଢ଼ି ଲେଖି ତାକୁ, ସେ ସ୍ୱାମୀ କେମିତି ମୁଁ ଜାଣିବି ମୁଁ ସେଲଫିସ୍ ବୋଲି? ମୁଁ ଯେପର୍ଯ୍ୟନ୍ତ ଖୁସିରେ ଅନ୍ୟମାନେ ପାଇଁ ତୁମେ ଖୁସିରେ କରିଯିବ, ଖୁସି ପାଇଁ କେବଳ ନିଜ ପାଇଁ କରିବ। ଯିଏ ଖୁସି ନାହିଁ ସେ ପ୍ରଥମେ ନିଜ ପାଇଁ କରିବ ନା ଅନ୍ୟମାନଙ୍କ ପାଇଁ କରିବ? ଆଉ ବାଇଚାନ୍ସ ଅନ୍ୟମାନଙ୍କ ପାଇଁ କଲେ, ନିଜ ଖୁସି ପାଇଁ ଅନ୍ୟମାନଙ୍କର କଲେ ମୁଁ ଖୁସି ହେବି କରିବ, କିନ୍ତୁ ଉଘେଇବ। ପ୍ରକୃତ ଓଡ଼ିଆ ଶବ୍ଦ କରିସାରି ତ ଦେଇନଥିଲି, କରିନଥିଲି ତୋତେ, ନ ଦେଇଥିଲେ ତୁ ଆଜି ଫୁଟାଣି ମାରିଥାନ୍ତୁ ଏଠି। ହଁ ନା, ଛୁଆଦିନ ମୁଁ ତୋତେ ସାପ, ତୁ ତୋତେ ଦୁଧ ଦେଇକିରି ସାପ ବଢ଼ଉଥିଲି, ମାରିବାକୁ ଆସିଛୁ, ରାଇଟ୍? ମନେ ପକେଇ ଦିଅ ତାର ପୂର୍ବର ଦୁରାବସ୍ଥା। ସେ ତା ମୁଣ୍ଡ ଖରାପ ହେଇଯିବ, ତାକୁ ଲାଗୁ ସେ ଆହୁରି ସାପ ଭଳିଆ ଭୁ ଭୁ ସେ ହେଲେ ପିଟା ପିଟି ମରିଗଲେ। କି ସୁନ୍ଦର ଜୀବନ, ଓହୋ। କାରଣ ସେଇଠି ସବୁ ଜାଗାରେ ଧର୍ମ ନାମରେ ହେଉଛି, ନିରପେକ୍ଷ ବି ଧର୍ମ ନିରପେକ୍ଷରେ ବି ହେଉଛି। ସିଏ ଯିଏ ଯାହା କରନ୍ତୁ, you don't worry. ତୁମ ଜୀବନରେ ତୁମେ ସୁଖରେ ରୁହ। You drop out of the race. ମୋର କାହା ସାଙ୍ଗରେ ପ୍ରତିଦ୍ୱନ୍ଦିତା ନାହିଁ, କାହା ସାଙ୍ଗରେ କମ୍ପିଟିସନ୍ ନାହିଁ। ଆମେ ଖୁସି, ସମସ୍ତେ ଖୁସିରେ ଆସି ରୁହ, ବାସ୍। ଏ ଦେହଟା ମୁଁ ନୁହେଁ ସତରେ,